ଜନ୍ମାଷ୍ଟମୀ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ବିଶ୍ୱାସ କରାଯାଏ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଏହି ଦିନ ଧରାବତରଣ କରିଥିଲେ। ସେଥିପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ଦିନକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଖଡ଼ିଆଳ ଅଞ୍ଚଳରେ ମଧ୍ୟ ଜନ୍ମାଷ୍ଟମୀ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଖଡ଼ିଆଳ ସ୍ଥିତ ବଡ଼ ଦଧିବାମନ ମନ୍ଦିରରେ ଖଡ଼ିଆଳ ନଗର ଯାଦବ ସମାଜ ତରଫରୁ କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ପାଳନ କରାଯାଇଛି। ଗତକାଲି ଶ୍ରଦ୍ଧାଳୁମାନେ ଉପାସ ରହି ଜନ୍ମାଷ୍ଟମୀ ବ୍ରତ ପାଳନ କରିଥିଲେ। ସକାଳୁ ପୂଜାର୍ଚ୍ଚନା ଓ ପୁରାଣ ପାଠ ପରେ ରାତିରେ ଭଗବାନଙ୍କ ଜନ୍ମ ହୋଇଥିଲା। କୃଷ୍ଣଙ୍କୁ ପୁଅ ରୂପରେ ପାଇ ନନ୍ଦ ଓ ଯଶୋଦା ଆନନ୍ଦରେ ଆତ୍ମହରା ହୋଇଥିଲେ। ତେଣୁ ଗୋପପୁରରେ ଉତ୍ସବ ପାଳନ କରାଯାଇଥିଲା। ଏନେଇ ଏଠାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଦୋଳିରେ କୃଷ୍ଣମୂର୍ତ୍ତିଙ୍କୁ ଝୁଲାଇ ସମସ୍ତେ ଆତ୍ମବିଭୋର ହୋଇଥିଲେ। ପରେ ପରେ ଘୁମୁରା, ସଂକୀର୍ତ୍ତନ ଓ ଗୋପାଳ ବାଡ଼ି ଖେଳ ସହ ସହର ପରିକ୍ରମା କରାଯାଇଥିଲା। ଶେଷରେ ଦହିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପରେ ରସି ଟଣାଯାଇ ତହିଁରେ ଏକ ଦହିହାଣ୍ଡି ବନ୍ଧାଯାଇଥିଲା, ଯାହାକୁ ଶ୍ରଦ୍ଧାଳୁମାନେ ଭାଙ୍ଗିଥିଲେ।
ମୋ ନାଁ ମାର୍କଣ୍ଡ ଗହିର, ଯାଦବ ସମାଜର ଗୋଟେ କାର୍ଯ୍ୟକର୍ତ୍ତା। ଆମେ ଆସିଥିଲୁ ଆଜି। ଆମର କାଲି ତ ଜନ୍ମାଷ୍ଟମୀ ପାଳନ ହେଲା, ଆଜି ନନ୍ଦ ଉତ୍ସବ ପାଳନରେ ଆମେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବି ଆସିଥିଲା, ଆମର ବାଡ଼ି ଖେଳ ବି ଆସିଥିଲା, ଗୌଡ଼ ଜାତିର, ଯାଦବ ଜାତିର ଏବଂ ଘୁମୁରା ଆସିଥିଲା, ସଂକୀର୍ତ୍ତନ ପାର୍ଟି ବି ଆସିଥିଲା। ଜୋରସୋରରେ ଆମର ଖରିଆର ନଗର ପରିକ୍ରମା ହେଲା ସୁନ୍ଦର ଭାବରେ। ଆଉ ଆମେ ପରିକ୍ରମା କରିକରି ଫେରିକରି ଆମେ ଏଇଠି ଦଧିବାମନ ମନ୍ଦିରରେ ଆମେ ଏବେ ଭୋଗ ତିଆରି ହେଇଛେ, ଭୋଗ ଖାଇକରି ଆମେ ଘରକେ ଯିବା। ଆଉ ଆମର ଯେଉଁ ପୂର୍ବତନ ଏମଏଲଏ କହିଲେ, ପ୍ରକୃତରେ ଆମର ଯାଦବ ଜାତିର ଆମର ପୁରାଣ ଶାସ୍ତ୍ରରେ ବି କୁହାଯାଇଛି, ପ୍ରକୃତରେ ଆମର ଯାଦବ ଜାତିରେ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଜନ୍ମ ହେଇଛନ୍। ସେଥିପାଇଁ ପ୍ରକୃତରେ ସାରା ଭାରତରେ ଆମର ଯାଦବମାନଙ୍କର ଯେମିତି ଯାଦବମାନେ ଆମର ଶ୍ରୀକୃଷ୍ଣ ଭଗବାନଙ୍କୁ ଯେମିତି ମାନିକରି ଯେମିତି ଆମେ ଆଜି ଉତ୍ସବ କରୁଛୁ, ସେମିତି ସମସ୍ତେ ଉତ୍ସବ କରିବେ ବୋଲିକରି ଆମର ଆଶା ଆଉ ବିଶ୍ୱାସ। ଏଣୁ ମୁଁ ବି ଖରିଆର ସବୁ ଯାଦବ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇକରି, ଆଜି କାର୍ଯ୍ୟ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ମୁଇଁ ସମାପ୍ତ କରୁଛି।
ସ୍ନେହଲତା ବାଗ, ଖରିଆର NAC X vice chairman. ଆମେ ସମସ୍ତେ ଏକତ୍ର ହୋଇକରି ମହାନ ଆମର ଯାଦବ ସମାଜ ବାଲେ ମିଟିଂ କଲୁ ଆଉ ଗୋଟେ ଆମେ ଏଇଥର ବାହାର କଲୁ ଯେ ଆମର କୃଷ୍ଣ ଜନ୍ମ ପାଳନ କରୁ ବୋଲି। କାଲି ପାଳନ କଲୁ କୃଷ୍ଣ ଜନ୍ମ ରାତି 12 ବଜେ ପର୍ଯ୍ୟନ୍ତ। ଆଜି ନନ୍ଦ ଉତ୍ସବ ନଙ୍ଗଲ ପାର କରି କରି ମା ଭଉଣୀ ସବୁ, ଭାଇ ଭଉଣୀ ସବୁ ଏକତ୍ର ହେଇକରି ଆମେ ଯାଦବ ସମାଜ ବାଲେ ଆଜି ନନ୍ଦ ଉତ୍ସବ ନଗର କୀର୍ତ୍ତନ କରିକିନା, ମଠିଆ ଚୁପଣ କରିକିନା ମନ୍ଦିରରେ ଆମର ଏଇ ପ୍ରସାଦ ଭୋଗ ବି ହେଇଛି। ଆଜି ସମସ୍ତେ ଏକତ୍ର କରି ପ୍ରସାଦ ଭୋଗ ଆନନ୍ଦରେ ଗ୍ରହଣ କରମୁ ଆରୁ ନିଜ ନିଜର ଘର ଯିମୁ।
ହିତେଶ କୁମାର ଭଗବତୀ, ଖଡ଼ିଆଲ ନଗର ଯାଦବ ସମାଜ ତରଫରୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ତଥା ନନ୍ଦୋତ୍ସବ ପାଳନ ଅବସରରେ ଆଜି ଖଡ଼ିଆଲ ନଗର ପରିକ୍ରମା କରାଯାଇଥିଲା। ଆଜି ଭଗବାନଙ୍କର ପବିତ୍ର ବିଗ୍ରହକୁ ମାତୃଶକ୍ତି ମା ମାନେ ଧରିକିରି ମାନେ ନଗର ପରିକ୍ରମା କରିଥିଲେ ଏବଂ ସମସ୍ତ ଯାଦବ ବନ୍ଧୁ ଏବଂ ଖଡ଼ିଆଲ ନଗରର ସମସ୍ତେ ସ୍ୱାଗତ କରିଥିଲେ। ସମସ୍ତେ ମହା ଆଡ଼ମ୍ବରରେ ଏ ଶୋଭାଯାତ୍ରାକୁ ଉପଭୋଗ କରିଥିଲେ ଏବଂ ଆଜି ଫେରିଲା ପରେ ଶୋଭାଯାତ୍ରାରୁ ସମସ୍ତେ ଦହିହାଣ୍ଡି ଭାଙ୍ଗିଥିଲେ। ଯେଉଁ ପରମ୍ପରା ରହିଛି ଆମର ଦହିହାଣ୍ଡି ଭାଙ୍ଗିବା, ସେ କାର୍ଯ୍ୟକ୍ରମ ସରିଲା ପରେ ଭଗବାନଙ୍କ ପାଖରେ ଭୋଗ ଲାଗି କରିକି ତାପରେ ସମସ୍ତେ ଭୋଗ ଖାଇକି ଯିବାର ବ୍ୟବସ୍ଥା ରହିଛି। ଏବଂ ସାରା ଭାରତବର୍ଷରେ କେମିତି ଯାଦବ ସମାଜ ତରଫରୁ ଶ୍ରୀକୃଷ୍ଣ ସଂସ୍କୃତିର ପ୍ରଚାର ପ୍ରସାର କରାଯିବ ଏବଂ ଉଜ୍ଜୀବିତ ହେଇକି ରହିବ ଶ୍ରୀକୃଷ୍ଣ ସଂସ୍କୃତି, ତାର ପାଇଁ ଯାଦବମାନଙ୍କର ଯେଉଁ ସଂକଳ୍ପ ରହିଛି, ନିଶ୍ଚିତ ଭାବରେ ତାହା ପୁରା ହେବ। ଆଜି ସମସ୍ତଙ୍କୁ ଏ ଅବସରରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇକରି ଖଡ଼ିଆଲ ନଗରର ଯେଉଁ କମିଟି, ଶୁକ୍ରୁ ଭାଇ ଯେଉଁ ତାଙ୍କ ନେତୃତ୍ୱରେ, ଶୁକ୍ରୁ ବାଗ ଯାଦବ ନଗର କମିଟିର ସଭାପତି, ତାଙ୍କ ନେତୃତ୍ୱରେ ହେଇଥିବାରୁ ତାଙ୍କୁ ନଗର କମିଟି ତଥା ତାଙ୍କୁ ତଥା ତାଙ୍କ ନଗର କମିଟିର ସମସ୍ତଙ୍କୁ ତଥା ଏ ଆୟୋଜନ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।